ମହାମାରୀ କରୋନାର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଯୋଗୁଁ ଅଧିକ ସତର୍କ ଓ ସଚେତନ ହେବା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ଅଧିକ ମାତ୍ରାରେ ବୃଦ୍ଧି ପାଉଥିବାରୁ ଜିଲ୍ଲାରେ କରୋନା ସମ୍ପର୍କିତ ସଚେତନତା ଆରମ୍ଭ ହୋଇଛି। ଆଜି ଜିଲ୍ଲାରେ 351 ଜଣ ନୂତନ ରୋଗୀ କରୋନା ଚିହ୍ନଟ ହୋଇଥିବା ବେଳେ 16,400ରେ ପହଞ୍ଚିଛି। ନବରଙ୍ଗପୁର ସହରରେ କରୋନା ସଚେତନତା ପଦକ୍ଷେପ ସ୍ୱରୂପ ଆଜି ଏକ କୋଭିଡ କିୟସ୍କ ଲୋକାର୍ପିତ ହୋଇଛି। ଲୋକସଭା ସଦସ୍ୟ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଉପସ୍ଥିତିରେ ଏହି କିୟସ୍କ ଲୋକାର୍ପିତ ହୋଇଥିଲା। ଏହି କେନ୍ଦ୍ରରେ ଜିଲ୍ଲାର 7ଟି ପ୍ରମୁଖ ସ୍ୱୟଂ ସହାୟିକା ଦଳର 60 ଜଣ ସଦସ୍ୟାଙ୍କ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି କରାଯିବ। କରୋନାକୁ ପ୍ରତିହତ କରିବା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ କପଡ଼ା ମାସ୍କ, N95 mask, ତିନିସ୍ତରୀୟ କପଡ଼ା mask, vaporizer, diffuser, phenyl, pulse oximeter ବିକ୍ରି କରାଯାଉଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏହି ସବୁ ଅତି ଆବଶ୍ୟକ ହୋଇଥିବା ବେଳେ ଲୋକେ ଏହି ସବୁ ସାମଗ୍ରୀ ଗୋଟିଏ ସ୍ଥାନରୁ ସୁଲଭ ମୂଲ୍ୟରେ ପାଇପାରିବେ। ଏଥିସହ କରୋନା ସମ୍ପର୍କିତ ବିଭିନ୍ନ ଆବଶ୍ୟକୀୟ ସଚେତନତା ବାର୍ତ୍ତା ଲୋକଙ୍କୁ ସ୍ୱୟଂ ସହାୟିକା ଦଳ ସଦସ୍ୟା ଏହି କେନ୍ଦ୍ର ଜରିଆରେ ପ୍ରଚାର କରିବେ। ଜିଲ୍ଲାରେ କରୋନା ବର୍ଦ୍ଧିତ ସଂକ୍ରମଣକୁ ରୋକିବା ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ସ୍ୱୟଂ ସହାୟିକା ଦଳର ସହାୟତାରେ ପ୍ରଚାର କରିବା ଏହି କିୟସ୍କ କେନ୍ଦ୍ର ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି।
ସହରରେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ଆମର ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀଙ୍କର ଉପସ୍ଥିତିରେ ଆଜି ଆମର ଗୋଟେ କୋଭିଡ଼ ଯେଉଁ କିଓସ୍କ ଆଜି ଅୟମାରମ୍ଭ କରାଗଲା। ଆଉ ଏଇଟା ଆମର ସହରର ଯେଉଁମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ମିଶନ ଶକ୍ତିରେ ସେମାନେ ଅନ୍ତର୍ଭୁକ୍ତ, ସେମାନେ ଯାହା କିଛି ପ୍ରଡ଼କ୍ଟ କରୁଛନ୍ତି ଆଉ ବିଶେଷ କରି କୋଭିଡ଼କୁ ପ୍ରତିହତ କରିବା ପାଇଁ ଯେଉଁ ଯେଉଁ ଦ୍ରବ୍ୟ ଆବଶ୍ୟକତା, ମାସ୍କରୁ ଆରମ୍ଭ କରି କରି ସାନିଟାଇଜରରୁ ଆରମ୍ଭ କରି କରି ଫିନାଇଲ୍ ଏବଂ ଫଗିଂ ମେସିନ୍, ଏସବୁ ଜିନିଷ, ଇଭିନ୍ ଆମର ଷ୍ଟିମ୍ ନେବା ପାଇଁ ଯେଉଁ ଜିନିଷ ଗୁଡ଼ାକ ଆବଶ୍ୟକତା ପଡ଼ୁଛି, ଗୋଟେ ଜାଗାରେ ସବୁ ଜିନିଷ ଏଇଟା ଉପଲବ୍ଧ ହେବ। ଆଉ ନିଶ୍ଚିତ ଭାବରେ ଏହି ଅବସରରେ ମୁଁ ଆମର ମାଆମାନଙ୍କୁ ଏବଂ ମିଶନ ଶକ୍ତିର ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଟା ଗୋଟେ ଭଲ ଅଭିନବ ପ୍ରୟାସ କରିଛନ୍ତି ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ସଚେତନତାର ବାତାବରଣ ମଧ୍ୟ ସୃଷ୍ଟି କରିବ।
ଓରମାସ ତରଫରୁ କୋଭିଡ଼ କିୟସ୍କ ଆଜି ଉଦ୍ଘାଟନ ହେଇଛି। ଏଥିରେ ଏଇଥିର SHG ଯେଉଁ ମାଆ ମାନେ ରହିଛନ୍ତି, ତାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଆଜି ଏଠି ବିକ୍ରି ବଟା ହୋଇପାରିବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ SHG ମଧ୍ୟ ବେନିଫିଟ୍ ହେବା ସହିତ ସାଧାରଣ ଜନତା ମଧ୍ୟ ନିଶ୍ଚିତ ଭାବରେ ଭଲର ଜିନିଷ ସେମାନେ ପାଇପାରିବେ।
ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।